ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ସକାଳୁ କ'ଣ ଖାଉଛି ଜାଣିଛ ନା? ମୁଁ ପଖାଳ ଭାତ ଖାଉଛି। ଆଉ ପଖାଳ ଭାତ ସାଙ୍ଗରେ ମାନେ ବଢ଼ିଆ ସ୍ୱାଦିଷ୍ଟ ଜିନିଷ ଖାଉଛି। ଆଉ ପଖାଳ ଭାତ ଖାଇଲେ ବହୁତ ମଜା ଆସିଯାଉଛି। ଦେଖନ୍ତୁ, ସକାଳୁ ସକାଳୁ ଗାଧୋଇ ଆସିନା ପଖାଳ ଭାତ ଖାଇବାରେ ବହୁତ ଗୋଟେ ନିଆରା। ଏବେ ପଖାଳ ଭାତ ସାଙ୍ଗରେ ମୁଁ ଖାଉଛି, ଇଏ ହେଉଛି ପତ୍ରକୋବି ଭଜା, ଇଏ ହେଉଛି ଶିମ ଭଜା। ଏ ଦୁଇଟା ଜିନିଷ ଲଗେଇ ମୁଁ ପଖାଳ ଭାତ ଖାଉଛି। ଚାଲ ପଢ଼ିବ, ଚାଲ, ତାପରେ ଖାଇବ।
First पेट पूजा, फर्स्ट पेट पूजा, then पढ़ाई दूजा,
वो नहीं पढ़ेगा। हमको नहीं पढ़ना।
ଆଗେ ପେଟ ପୂଜା, ତାପରେ ପଢ଼ାଇ,
पाठर दूजा।
ପାଠର ଦୂଜା। ଅଙ୍କିତ, ତୁ କୋଉଠି ଗଲୁ ଶୋଇବା ପାଇଁ? ଯେତେବେଳେ ପାଠ ପଢ଼ିବା କଥା କହିବି ସେତେବେଳେ ଶୋଇବୁ, ନିଦ ଲାଗିବ। ଏଁ, ତୁ ଭଲ ଗୋଟେ ମେଡ଼ିସିନ ପାଇଯାଇଛୁ। ଆଉ ପାଠ ପଢ଼ା ଯେତେବେଳେ କହିବୁ ମମି ସେତେବେଳେ ଶୋଇବି ନା। ଆଉ ମୋବାଇଲ ଦେଖିଲା ବେଳେ ନିଦ ନାହିଁ, ଟିଭି ଦେଖିଲା ବେଳକୁ ନିଦ ନାହିଁ। ଏହା କେତେ ସମୟ ବସି ଟିଭି ଦେଖୁଥିଲୁ, ନିଦ ଲାଗୁନଥିଲା ନା? ଯେମିତି ପାଠ ପଢ଼ିବା କଥା କହିଲି ନିଦ ଲାଗିଲା। ଚାଲ,
वैसे जो कॉपी किताब रखी है।
ବେଲ୍ ମୂଳରୁ କପି କିତାବ ବାହାର କରୁନୁ, ବେଲ୍ ବାଜିଗଲେ କପି କିତାବ ରଖିବି। ଆ ଯାଅ ପଢ଼ିବା। କ'ଣ କେଉଁ ସମୟରେ ଖାଇବା? ସକାଳେ ଖାଇବା ନା ଦ୍ୱିପହରେ ଖାଇବା?
मेरे खिलाफ से सब समय
ଏଁ,
ମୋ ପାଇଁ ସବୁବେଳେ।
ମୋ ପାଇଁ ସବୁବେଳେ ସବୁ ମିକ୍ସଚର ସବୁବେଳେ ନା, ଯେତେବେଳେ ଦେବ ସେତେବେଳେ ଖାଇବି।
ମିକ୍ସଚର, ମ୍ୟାଗି, ଚାଉମିନ, ଗୋଲ ଗୋଲ ଗପ୍ପା।
ଆଉ ମ୍ୟାଗି ଚାଉମିନ, ହଁ, ତାକୁ ସବୁ ଖାଅ, ଦେହ ପା ଖରାପ ହଉ।
Thank you.
Thank you, ଭଲ କଥାଟା ତ।
अच्छा ମତେ ପାଠ କରିବାକୁ
ର ଏ ର ଅଙ୍କିତ, ଏଇ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ ନମ୍ବର୍ସ ନେମ୍ ଦେଇକି ଆଇଛି, କରେ।
हम नहीं कर रहा।
ମୁଁ ରୋଷେଇ କରିକି ଆସିଲେ ତୋ ପାଠ ଦେଖିବି ହେଲା।
नहीं
ଆଉ ମନା କଲେ ହବନି ହେଲା।
ना ना ना
ପାଠ ଲେଖିକି ରଖିଥା, ମୁଁ ରୋଷେଇ କରି ଆସି ଦେଖିବି।
नहीं नहीं
ତୋର ବସି ପଢୁ, ତୁ ଯା। ତୁ କ'ଣ ପଢ଼ିବୁ?
हिंदी
ହିନ୍ଦୀ ବାହାର କରି ପଢ଼ି। ଅଙ୍କିତ ପାଠ ଦେଇଗଲେ ମୁଁ ରୋଷେଇ କରି ଆସି ଚେକ୍ କରିବି ହେଲା।
नहीं नहीं।
ହଁ, ନାଇଁ ନାଇଁ, ମୁଁ ଆସି ଚେକ୍ କରିବି। ନ ଲେଖା ହେଇଥିଲେ ନା ଆଉ କ'ଣ ହବ ତୋ ଉପରେ ଯୋଉ ପାହାର ହବ ନା, ଦେଖିବୁ ହେଲା। ଯା ବସିକି ପଢ଼ିବୁ ଯା।
देख लेंगे, मजा आएगा। फिर थोड़ा अगर मते चिप्स दबो, चिप्स, कोल्ड ड्रिंक, पॉपकॉर्न।
ହଁ, ଅଙ୍କିତ ପରେ ପାହାର ହବ ନା, ତୁ ମଜା ନେବୁ ହେଲା। ଯିଏ ପାଠ ପଢ଼ିବ ତାପରେ ପାହାର ହବ ନା, ଯାହା ଯିଏ ନ ପଢ଼ିବ ତାପରେ ପାହାର ହବ।
यार बात पढ़ो तुम पिटाई खेल।
କ'ଣ ଦିଦି, ତୁ ଆଜି କ'ଣ ପଢ଼ି ନା ପିଠା ଖାଇବୁ? ଦିଦି ପାଠ ପଢ଼ିବ, ସକାଳୁ ଉଠି ପଢୁଥିଲା, ଏବେ ବି ପଢ଼ିବ ହେଲା। ତୁ ଯା ବସିକି ପଢ଼ିବୁ ଯା। ଗୁଡ୍ ବୟ ନା ତୁ? ଗୁଡ୍ ବୟ ନା ତୁ? ଗୁଡ୍ ବୟ ନା? ଯା ବସିକି ପଢ଼ିବୁ ଯା। ଆଜି ଯଦି ନ ପଢ଼ିବୁ ନା ତୋତେ ପୁଣି ଖେଳିବାକୁ ଛାଡ଼ିବିନି ହେଲା। ଯା ପଢ଼ିବୁ ଯା। ପଢ଼ିଲେ ତୋତେ ଫେର ଖେଳିବାକୁ ଛାଡ଼ିବି।
तुम जो देखने देगी।
ମୁଁ ଦେଖିବାକୁ ତୁ ଜଲ୍ଦି ପାଣି ପିଇକି ପଢ଼ାଇ କର। ଆଜି ମୋବାଇଲ କିନ୍ତୁ ମାଗିବୁ ତ, ପାଠ ନ ପଢ଼ିବୁ ମୋବାଇଲ ଦିଆଯିବନି ହେଲା। ଏଇ ଗୁଡି, ତୋତେ ମୋବାଇଲ ଦେବି ହେଲା। ସେ ପଢ଼ିବନି, ମୋବାଇଲ ଦିଆଯିବନି, କିନ୍ତୁ ମୋବାଇଲ ମାଗିବୁ ର।
କପି ଉଡ଼ିଗଲା।
ବହୁତ ବଦମାସ।
ୱାଓ, କ୍ୟାମେରାରେ ପାଣି ପଡ଼ିଗଲା। ମମି ଓଦା ହେଇଗଲା।
ଛାଡ଼, ତୁ ପୋଛିବା ଦରକାର ନାହିଁ। ଅଙ୍କିତ ଇଏ ଟାଉଲ ଆଣି ମୋତେ ପୋଛି ଦଉଛି, ପାଣି ଫୋପାଡ଼ିଲା ତ ଟାଉଲ ଆଣି ପୋଛି ଦଉଛି।
କିନ୍ତୁ ମତେ ଲାଗୁଛି ସେ ପାଣିକୁ ପୋଛୁନି, ସେ ତ ଆଧାର ମାରୁଛି, ସେ କପଡ଼ା ନେଇକି ଆସେ ଏମିତି ଫୋପାଡୁଛି।
ଏ କ'ଣ ହଉଛି କ'ଣ ଅଙ୍କିତ?
ଭୂତ।
ଭୂତ।
ମତେ କେହି ଚାପ୍ଟର ମିଳୁନି, ମୁଁ କଣ ପଢିବି?
ଫ୍ରେଣ୍ଡସ୍, ସୁଆନୀ ବାପା କାଲି ଆଣିଥିଲେ ଶାଗ। ଏ ଶାଗ ନା ଜାଣିଛନ୍ତି? ହେଉଛି ସୋରିଷ ଶାଗ। ଦେଖନ୍ତୁ ଫୁଲ ବି, ଦେଖନ୍ତୁ ଏ ଫୁଲ ବି ଦେଖନ୍ତୁ ଫୁଟିଛି। ସୋରିଷ ଶାଗ ଭଜା ଆଉ ସୋରିଷ ହେଉଛି ପିତା, ତା ଶାଗ କିନ୍ତୁ ଖାଇଲେ ମିଠା ଲାଗେ, ଛୁନଛୁନିଆ ଶାଗ ଭଳିଆ ଲାଗିବ। ଏ ସୋରିଷ ଶାଗ ହେବ। ଆଉ ଚାଲନ୍ତୁ ଫ୍ରିଜରେ ଦେଖେ କି ପରିବା ଅଛି, ରୋଷେଇ ହେବ। ଏ ଫୁଲକୋବି ଅଛି, ଫୁଲକୋବି ରୋଷେଇ କରିବି। କ'ଣ ନେବୁ? ରଖୁନା, ବଦମାସି କରୁଛୁ, ଯିବୁ ନା? ନା ନା।
दिख रहा है।
ଦାନ୍ତ ତ ଗୋଟେ ଭାଙ୍ଗି ଯାଇଛି। ଦାନ୍ତ କିଏ ନେଲା? ଅଙ୍କିତ? ହେଁ, କିଏ ନେଲା ତୋ ଦାନ୍ତ? ଅଙ୍କିତ ରେ, ଅଙ୍କିତ, ଦାନ୍ତ କିଏ ନେଇଗଲା? ହେଁ, କୁଆଡ଼େ ଗଲା ତୋ ଦାନ୍ତ? ଦାନ୍ତ ଗୋଟେ ଗଲା ଆଉ ଅଙ୍କିତର। ଆଉ ଦାନ୍ତ ଉଠିବନି।
उठ जाएगा।
ଉଠିବନି।
डॉक्टर जाके उठ जाएगा।
ଡକ୍ଟର କ'ଣ ଦାନ୍ତ ଗୋଟେ ଦବ?
पहले न्यू दांत लगाने, दांत और मेडिसिन लगाना पड़ेगा, फिर से बोलेगा तो दांत बन गया।
ହଁ, ଦାନ୍ତ ହେଲେ ମେଡ଼ିସିନ ଲଗେଇଲେ ଦାନ୍ତ ଉଠିଯିବ।
मैं
ହଁ,
दांत वाला मेडिसिन
हिंदी में
ପାଠ ନ ପଢ଼ି ହିନ୍ଦୀର କିଛି ଚାପ୍ଟର ନାହିଁ। ହେଁ,
नहीं होता है।
କ'ଣ ତୁ ତ ମୂଳରୁ ପଢ଼ା ତ ଆରମ୍ଭ କରୁନୁ, ଚାପ୍ଟର କେମିତି ନାହିଁ କହ ତ?
सारा पढ़ा तुमने।
କ'ଣ ସାରା ତୁ ଟୋଟାଲ ପଢ଼ିନୁ ତ। ପାଠ ପଢ଼।
तो पढ़ा तो जब क्या पढ़े
ଖାଲି ଖାଇବା ପରେ ବ୍ୟସ୍ତ ହେଲା ଏ ପିଲା। କ'ଣ ଫେର କ'ଣ କଦଳୀ ଖାଇବୁ? ଖାଇଥିଲୁ ସକାଳୁ ଗୋଟେ କଦଳୀ, କେତେଟା କଦଳୀ ଖାଇବୁ? ଖାଲି ଖାଇବା ପରେ ବ୍ୟସ୍ତ ଏମାନେ। ଯା ଲେଖିବୁ, ଯା ଜଲ୍ଦି ଜଲ୍ଦି ଲେଖିଦେ, ଲେଖିକି ରଖିଦେ।
पढ़े क्या पढ़े क्या पढ़े?
ହୁଁ, ଓ ଯୋଉ ସାଂସ୍କ୍ରିଟ ପଢ଼ିବୁ ଯା।
झंडा कर लेना और अंडा कर लेना।
ସାଂସ୍କ୍ରିଟ ପଢ଼ୁନୁ ନା, ସାଂସ୍କ୍ରିଟ ପଢ଼ିବୁ ଯା।
वो संस्कृत अकेले तो नहीं आएगा, संस्कृत अकेले तो नहीं आएगा।
ହେଁ, କାହିଁକି? ଶବ୍ଦାର୍ଥ ଯୋଉ ଅଛି ନା, ତାକୁ ଲର୍ନ କରିବୁ ଯା, ହେଇଯିବ। ଯା ଲର୍ନ କର।
आइडिया कोई संस्कृत में कोई एक स्टोरी लिख ले, संस्कृत में कोई
ହଁ। ହେଁ, ତୁ ନିଜେ ଷ୍ଟୋରି ଲେଖିବୁ।
इधर आपको भी लिख लीजिए।
ନା ନା ନା, ତୁ ଭୁଲ ଠିକ ଠାକ ନହେଲେ ମ୍ୟାଥ କରିବୁ ଯା। ଯାଅ, ସାଂସ୍କ୍ରିଟରେ ଷ୍ଟୋରି ଲେଖିବି। ଆଜି କୋବି ରୋଷେଇ କରେ, ଫୁଲକୋବି ରୋଷେଇ ହବ, ଆଉ ଏ ଶାଗ ବି ଭଜା ହବ। ଶାଗ ଭଜା ହବ, ଫୁଲକୋବି ତରକାରୀ କରିବା,
No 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 करेला।
ଆଉ ଏ କଲରା ଭଜା ହବ। ଫ୍ରେଣ୍ଡସ୍, ଏ ହେଉଛି ଫୁଲକୋବି। ଆଜି ଆମର ରୋଷେଇ ହେବ ଦ୍ୱିପହର ପାଇଁ। ଏବେ ନୂଆ ନୂଆ କୋବି ଆସୁଛି, ଖାଇବାକୁ ବି ବହୁତ ଭଲ ଲାଗିବ। ଆଉ କୋବିଟା ଦୁଇ ପ୍ରକାର କୋବି ଥାଏ ଫୁଲକୋବିର, ଗୋଟେ ଫୁଟିଲା।
मम्मी अंकित परेशान कर रहा है।
ହଁ ଅଙ୍କିତ, ପଢ଼ା କର।
पानी लेने जा रहे थे।
ଠିକ, ପାଣି ପିଇକି ପଢ଼ି। ଆଉ ଆକୁ ମାନେ ଦୁଇ ପ୍ରକାର ଯେଉଁ ଫୁଲକୋବି ଥାଏ ନା, ଗୋଟେ ଗୋଟେ ଫୁଟିଲା କୋବି ଥାଏ, ଗୋଟେ ମାନେ ଫୁଟି ନଥାଏ। ଯେଉଁ ଫୁଟି ନଥାଏ କୋବିଟା ନା ମାନେ ଭଲ ଲାଗେ, ମିଠା ଲାଗେନି। କିନ୍ତୁ ଫୁଟି ଯାଇଥିବା କୋବିଟା ମିଠା ଲାଗେ, ଆଉ ତରକାରୀ ପକେଇଲେ ନା ଭିଣି ଭିଣି ହେଇଯାଏ। ଆଉ ଇଏ ଅଫୁଟା କୋବି।
मम्मी मम्मी आज पढ़ाई नहीं करेंगे।
ହଁ, କ୍ୟୁଁ ପଢ଼ିବୁ ଯା। ଆଉ ଅଫୁଟା କୋବି ତରକାରୀ କଲେ ଗୋଟା ଗୋଟା ରହେ ଆଉ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ।
मम्मी आज नहीं पढ़ेंगे।
ଆଜି କାହିଁ ପଢ଼ିବୁ ନା? ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପରିବା କାଟୁଛି।
आज कल सच्ची नहीं, कल सच्ची बोले सच्ची।
ପାଠ ଦେଇକି ଆସିଲି, ମୁଁ ତାକୁ ଦେ। କାଲି ସ୍କୁଲ ଅଛି, ସ୍କୁଲ ଯିବୁ। ଫ୍ରେଣ୍ଡସ୍, ଏଠି ହେଉଛି ଛଟ୍ ପୂଜା ଥିଲା। ଆଜି ଛଟ୍ ପୂଜା ଥିଲା ବୋଲିକି ସ୍କୁଲ ତାଙ୍କର ସବୁ ଛୁଟି ଅଛି। ଏଠି ଯେହେତୁ ବିହାରୀ ଲୋକ ବହୁତ ଅଛନ୍ତି, ଆଉ ଛଟ୍ ପୂଜା ଏଠି ହେଉଛି ବେଶୀ। ଆମର ଯେମିତି ଓଡ଼ିଶାରେ ରଥଯାତ୍ରା ଆଉ ରଜ, ଏଠି ଛଟ୍ ପୂଜା ହୋଇ।
मम्मी 5 मिनट के लिए मोबाइल दो ना, कुछ काम है।
ମୋବାଇଲ କିଛି କାମ ନାହିଁ, ଯା ପଢ଼ିବୁ ଯା।
वो काम है, 5 मिनट के लिए दो।
क्या काम है ବୋલો? ଏ ଯେ ସ୍କୁଲ ସବୁ ଛୁଟି ଅଛି, ଛଟ୍ ପୂଜା ପାଇଁ ସବୁ ଛୁଟି ଅଛି, ସେଥିପାଇଁ 2 ଜଣ ଘରେ ଅଛନ୍ତି। ଆଉ ସବୁ ଖେଳି ସକାଳୁ ଗାଧୋଇ ପାଧେଇ ଦେଲି, ଖେଳିଲେ, ଖେଳିବାକୁ ଗଲେ, ପିଲା ଡାକିଲେ ଖେଳିବାକୁ ଗଲେ, ଖେଳିକି ଆସିକି ମୋ ଟିଭି ଦେଖିଲେ। ଆଉ ଏବେ ପାଠ ପଢ଼ିବା କଥା କହିଲା, ସବୁ ବାହାନା। ଝିଅ ତାର କହିଲି ପଢ଼ିବାକୁ ଗଲା, ପୁଅ ତାର ଆସି ବାହାନା ମାରୁଛି ପଢ଼ିବିନି। ବିଗିଲି ଯେମିତି ଯାଇ ପଢ଼ିବା ପାଇଁ ଗଲା। ଆଉ ଫ୍ରେଣ୍ଡସ୍, ଏବେ ଫୁଲକୋବି ଦେଖନ୍ତୁ, ଫୁଲକୋବି କାଟୁଛି। ଆଉ ଫୁଲକୋବି ଆଜି ରୋଷେଇ ହେବ। ଏବେ ଫୁଲକୋବି ଦାମ ଅଛି, କିନ୍ତୁ ତା ବାପା ନେଇ ଆସୁଛନ୍ତି। ଏବେ କିନ୍ତୁ କୋବି ଖାଇଲେ ବହୁତ ଭଲ ଲାଗେ। ଯେମିତି କୋବି ଅଧିକ ହେଇଯିବ ଦାମ କମିଯିବ, ଅଧିକ ହେଇଯିବ କୋବି ଏତେ ଟେଷ୍ଟ ନଥାଏ। କିନ୍ତୁ ଏବେ ନୂଆ ନୂଆ କୋବି ଆସୁଛି, ଆଉ ଛୋଟ ଛୋଟ ଦେଖନ୍ତୁ, ଛୋଟ ପୁରା ଛୋଟ ଛୋଟ ସାଇଜର କୋବି ଆସୁଛି, ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ସେଇଲାଗି ଆଜି ଆମର ହେବ ଫୁଲକୋବି ତରକାରୀ। ଫୁଲକୋବି ତରକାରୀ ହେବ, କଲରା ଗୋଟା ଭଜା ହେବ ଆଉ ସୋରିଷ ଶାଗ ହେବ। ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ତାପରେ ବି ଆସି 2:30 ଭିତରେ ଆସିବେ। ତା 2:30 ଭିତରେ ମୋତେ ଜଲ୍ଦି ଜଲ୍ଦି 2ଟା ଗ୍ୟାସ୍ ଅନ୍ କରିକି 2ଟା ଚୁଲାରେ ରୋଷେଇ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, କଢ଼େଇରେ ମୁଁ କୋବି ଫୁଲକୋବି ବସେଇ ଦେଇ ଆସିଛି। ଆଉ ଦେଖୁଛନ୍ତି, ଇଏ ହେଉଛି ସୋରିଷ ଶାଗ, ପୁରା କଅଁଳିଆ ଛନଛନିଆ ହେଇଛି। ଆକୁ କାଲି ଆମର କିଣା ହେଇକି ଆସିଥିଲା, ଆଉ କାଲି ହେଇନଥିଲା, ଭଜା ହେଇନଥିଲା। କାଲି ଆମର ମାଛ ତରକାରୀ, ମାଛ ହେଇଥିଲା। ଆଉ ଆଇଁଷ ସାଙ୍ଗରେ ଶାଗଟା ତ ମାନେ ଫିକା ପଡ଼ିଯିବ, ଆଉ ସେଥିପାଇଁ ଆଜି ରଖିଦେଇଥିଲି। ଦେଖନ୍ତୁ, ଶାଗ ବି ନ ଇଏ ହେଇଛି। ଫ୍ରିଜରେ ରଖିଥିଲି, ତଥାପି ଦେଖନ୍ତୁ ପୁରା ଝାଉଁଳି ପଡ଼ିଛି। ଶାଗ ତ ଯେତେ ଯେଉଁଠି ରଖିଲେ ବି ଝାଉଁଳି ପଡ଼ିବ, ପତ୍ର ଜିନିଷଟା। ଆଉ ଇଏ ବି ବହୁତ ସଫ୍ଟ ଶାଗ, ଖାଇଲେ ବହୁତ ମିଠା ଲାଗେ। ନା ସୋରିଷ ଶାଗ ଦେଖିଲା ବେଳକୁ ବହୁତ ମିଠା, କିନ୍ତୁ ମିଠା ଲାଗେ। ହଁ,
इधर आना,
ତୁ ପଢ଼ିନା।
इधर आओ तो।
ଫ୍ରେଣ୍ଡସ୍, ଆମକୁ ପାଠ ସବୁ ଦେଇକି ଆସିବେ ନା, ଏଇଭଳିଆ ମୋତେ ରୋଷେଇ ବି କରେଇଦେବେ ନା। ଘରେ ଯଦି ରହିଲେ ଏଇଆ। ସକାଳୁ ଉଠିଲା 9ଟା, ପୁଅ ଉଠିଲା 9ଟା ବେଳେ ଉଠିଲା, ଉଠିକି ବ୍ରସ୍ କଲା, ବ୍ରସ୍ କରି ମୁଁ ଯା ଗାଧେଇବୁ ଯା। ଗାଧେଇକି ଆସିଲା, ଗାଧେଇକି ରୁଟି କଦଳୀ ଆଳୁ ଭାଜିଥିଲି, କଦଳୀ ଆଳୁ ଭଜା ଲଗେଇ ରୁଟି କରିଦେଲି, ଖାଇଲେ। ଖାଇକି ପିଲା ଡାକିଲେ, ଛୁଟି ଅଛି ଛଟ୍ ପୂଜା ପାଇଁ, ଏଠି ଯେଉଁ ଛୁଟି ଅଛି, ପିଲା ସବୁ ଖେଳୁଥିଲେ। ଆପଣଙ୍କୁ 2 ଜଣ ଡାକିଲେ ଖେଳିବା ପାଇଁ, ଖେଳିକି ଆସିଲେ। ଖେଳିକି ଆସି ଟିଭି ଦେଖିଲେ, ଓଡ଼ିଆ ସିରିଏଲ୍ ମୁଁ ଦେଖୁଥିଲି, ମୋ ସାଙ୍ଗେ ଟିକେ ଦେଖିଲେ। ମୁଁ ଚାଲ, 1 ବାଜିଲାଣି, ଟିକେ ପଢ଼ାଇ କର, ଟିକେ ପାଠ ପଢ଼। ଆଉ ଦେଖନ୍ତୁ, ମୁଁ ଏବେ ଫୋନ୍ ଆପଣଙ୍କ ସହିତ ମାନେ ଏଇ ପରିବା କାଟିଲା ଭିତରେ କେତେ ଥର ମୋତେ ଡକା ପଡ଼ିଛି। ଏଇଭଳିଆ କରୁ କରୁ ମୋର ରୋଷେଇ ଲେଟ୍ ହେଇଯିବ। ସାଧା ସିଧା ମୁଁ ଜାଣିଛି, ଯେଉଁ ଏମିତି ପାଠ ଦେବି ମାନେ ସେମାନଙ୍କୁ ଆସିବ ଯେଉଁ ପାଠ, ସେଇ ପାଠ ଦେଇକି ଆସେ। ସେଇ ପାଠରେ ମଝିରେ ଡକା ଡାକି। କ'ଣ କୁହ?
अंकित बोल रहा है, मम्मी जल्दी आओ रे।
ତୁ ଏଇଠି ଆସ ନା, ମୁଁ ଯିବିନି, ତୁ ଏଇଠି ଆସ ହେଲା। ମୁଁ ପରିବା କାଟୁଛି ନା, ତୁ ଏଇଠି ଆସୁନୁ, କ'ଣ କହିକି ଯା। ନା, ମୁଁ ଯିବିନି, ତୁ ଆସ ଏଇଠି। ଦେଖନ୍ତୁ ଫ୍ରେଣ୍ଡ, ମାନେ ରୋଷେଇ ମୋତେ କରେଇଦେବେନି। ଚାଲନ୍ତୁ ଦେଖିବା କ'ଣ ପାଇଁ ସେ ଡାକୁଛନ୍ତି, ଡାକୁଛି। କାଇଁ ଡାକୁଥିଲୁ କହ? ହେଁ,
हम गलत किया था, ये 11 होगा तो 10 इधर, 10 इधर होगा तो हम इधर कर देते 10।
କୋଉଠି 10 ହବ? ତୁ ଭୁଲ ଭାଲ କରିସାରିଲୁଣି।
हम इधर इधर हम गलत।
ଏ ସବୁ ରଙ୍ଗ ଅଛି ହେଲା, ଦେଖ, ସବୁ ରଙ୍ଗ କରିସାରିଲୁଣି ସବୁ।
3 + 2 5 हो गया।
ଇରେଜ କରିକି ଠିକ ସେ ଲେଖ ହେଲା, ଭୁଲ ହେଇଛି।
9 + 1 11।
ଇରେଜ କରିକି ଲେଖି, ଆଉ ଥରେ କାଉଣ୍ଟିଂ କରିକି ଲେଖ। କ'ଣ ହେଲା? ତୋ ପାଠ ତୁ କରେ ହେଲା। ଆଉ ଥରେ ଭୁଲ ଅଛି ହେଲା। ଏ ଦେଖ, 6 + 6 + 4 11 ହବ ନା, 10 ହବ। 9 + 1 10 ହବ, ଠିକ ଅଛି ନା?
कैसे?
ହଁ, କେସେ ହାତରେ କାଉଣ୍ଟ କର, କାଉଣ୍ଟ କରି ଲେଖି ହେଲା।
मम्मा देखो चबा रहा हूँ मैं।
କାଉଣ୍ଟ କରି ଲେଖ।
आप इस पे काम कर। 1 2 3 4 5 6, 1 2 3 4,
ହଁ, ଏବେ ଫୁଲ ପୁରା କାଉଣ୍ଟ କର।
1 2 3 4 5 6 7 8 9 10।
ହଁ, ଦେଖ, 10 ହେଲା ନା? 6 + 10। ଚାଲ ଲିଖ। ମାନେ କାମ ମତେ କରେଇଦେବେ ନା। ଭଜା ବି ବସେଇକି ଆସିଥିଲି। ଦେଖନ୍ତୁ ଫ୍ରେଣ୍ଡ, କଢ଼େଇରେ ବି ବସେଇ ଦେଇଥିଲି, ଫୁଲକୋବି ଭାଜି ବସେଇ ଦେଇଥିଲି। ଦେଖନ୍ତୁ, ବଢ଼ିଆ ଭାଜି ହେଇଗଲାଣି। ଏବେ ତାକୁ ବାହାର କରିଦେବି। ଏ ଦେଖନ୍ତୁ, ଏଠି ଆମର ଆଳୁ ଅଛି, ଆଳୁ କାଟି ରଖିଛି, ଆକୁ ବି ଭାଜିବି। ଦେଖନ୍ତୁ ଫ୍ରେଣ୍ଡ, ଆମର ଶାଗ ଆଉ ଫୁଲକୋବି ତରକାରୀ ହେଇଯାଇଛି। ଆଉ ଇଏ କଢ଼େଇରେ ମୁଁ ବସେଇଛି, ଇଏ ହେଉଛି ଲୁହା କଢ଼େଇ। ଲୁହା କଢ଼େଇରେ ବସେଇଛି କଲରା। ପୁଅ ଝିଅ କଲରା ଖାଇବେନି, ସେଇଥିପାଇଁ ତାଙ୍କୁ ଆଗେ ଇଏ ତରକାରୀ ହେଇଗଲା, ଭଜା ହେଇଗଲା, ଦେଇଦେନି ଖାଇବା ପାଇଁ। ଦେଖନ୍ତୁ, କଲରା ବହୁତ ଲମ୍ବା ଲମ୍ବା କଲରା ଥିଲା, ତ ମଝିରେ ପିସ୍ କରିକି ମାନେ 2ଟା ଲେଖା, 2 ଖଣ୍ଡ ଲେଖା କରିଦେଇଛି କଲରା। ଦେଖନ୍ତୁ, କଲରା ବସିଛି। ଟିକେ ମୋଟା କଲରା ଅଛି, ସିଝିବା ପାଇଁ ଟାଇମ୍ ଲାଗିବ ବୋଲି ଗ୍ୟାସ୍ ସ୍ଲୋ କରି ତାକୁ ବସେଇ ଦେଇଛି। ଇଏ ହେଲା କଲରା ଗୋଟା ଭଜା, ଇଏ ହେଲା ଆମର ଫୁଲକୋବି ତରକାରୀ, ଇଏ ହେଲା ଫୁଲକୋବି ତରକାରୀ, ଇଏ ହେଉଛି ଶାଗ ଭଜା।
ସେ ଦି ଜଣଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ଦେଖନ୍ତୁ, ଟିଭି ଲଗେଇବି, ଟିଭି ଦେଖି ଦେଖି ଖାଇବ।
वो टीवी लगा दो।
ଆଚ୍ଛା, ଟିଭି।
स्विच मत बंद करना।
ଦିଦି ପାଖରେ ବସି ଖା।
हमें पानी दो।
ये क्या बात है, पका नहीं है।
हमें पानी दो।
ଆଉ କଞ୍ଚା ତ ପକା ନାହିଁ।
क्या आपके टूथपेस्ट में नमक है?
ଆମର ଦେଖନ୍ତୁ ଟିଭି ଲାଗିଛି, ଛିନଛାନ ଲଗେଇଦେଲେ ଆଉ ବସିକି ଖାଉଛନ୍ତି ଦି ଜଣ। ଆଙ୍କି, ହଁ, ଦେଖେ, ଛିନଛାନ ଲାଗିଛି। ଆଉ ଭଲ ଲାଗୁଛି ତରକାରୀ ଗୁଡି? ଭଲ ଲାଗୁଛି ନା? ଭଲ ଲାଗୁଛି।
बढ़िया। ना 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 ना।
ତୁ ଖାଇଲୁନି? ମୁଁ ଖାଇଲୁ, ଖାଲି ଝୋଳ ଖା ହେଲା। ଫ୍ରେଣ୍ଡସ୍, ଅଙ୍କିତ ଖାଲି ଝୋଳ ଖାଲି ଖାଇବ। ଅଙ୍କିତ କୋବି ଖା, ଭଲ ଲାଗେ, ଟେଷ୍ଟ ଲାଗିବ। ହେଁ,
ମୁଁ ଥାଳିରେ ଟିକ୍ ଟାକ୍ ତ ଖେଳୁଛି।
ଖେଳନ୍ତି ନା ହେଲା ଭାତ ଥାଳିରେ।
हेलो,
ଅଙ୍କିତ ଖାଇବା ପ୍ରତି ଧ୍ୟାନ ଦେ, ମାନେ ଓଲଟା ବସିଲାଣି।
आप स्टेशन पहुंच गए हैं? ठीक है, मैं अभी आती हूँ।
मैं ଖାଲି ପାଣି ପିଇନି, ମାଙ୍କ ଥିଲା ପିଇନି।
ହେଁ, ପିଇନି,
ଏତେ ଅଳ୍ପ।
मैम, आप यहाँ क्या कर रही हैं? ये तो मुझे कहना चाहिए कि तुम यहाँ क्या कर रहे हो। अभी तक आप कहाँ पर थी मैम? आप बाहर नहीं गई हुई थी मैम। आप क्या बहाना कर रहे
ଖାଇଦିଅ ଜଲ୍ଦି।